ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି। କହିଛନ୍ତି, ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ଉପରେ ପାଣି ଆସୁଛି। ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲିଛି। ସନ୍ଧ୍ୟାରେ ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ। ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ଶନିବାର ସୁଦ୍ଧା 125 ମିଲିମିଟର ବର୍ଷା ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଅତିରିକ୍ତ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଏବଂ 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଓ 4ଟି ଫାୟାର ସର୍ଭିସ ଟିମ୍ ମୁତୟନ ହୋଇଛନ୍ତି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଉତ୍ତର ଓଡ଼ିଶାରେ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ହାରାହାରି 125 ମିଲିମିଟର ଓ ବାଲେଶ୍ୱର ଜିଲ୍ଲାରେ ହାରାହାରି 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଫଳରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ଘଟିଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ବନ୍ୟା ଉପସ୍ଥିତି ଉପୁଜିପାରେ। ସମ୍ଭାବନା ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍, 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍, 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ଏହା ସହିତ ଜିଲ୍ଲାପାଳ, କ୍ଷେତ୍ରୀୟ ଅଧିକାରୀ ତଥା ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର, ଲୋକାଲ ପୁଲିସ ବିଭିନ୍ନ ସ୍ଥାନ ବୁଲାବୁଲି କରି ପରିସ୍ଥିତିର ନଜର ରଖୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଏହାର ମଧ୍ୟ ସମୀକ୍ଷା ଚାଲିଛି ଏବଂ ପରିସ୍ଥିତିର ନଜର ରଖାଯାଇଛି।
ଲଗାଣ ବର୍ଷା ପରେ ମୟୂରଭଞ୍ଜର ସ୍ଥିତି ବେହାଲ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବର୍ଷାରେ 30 ପଞ୍ଚାୟତରୁ 40ରୁ ଅଧିକ ଗାଁ ପାଣିଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ଏବଂ ଉଚ୍ଚ ସ୍ଥାନକୁ ନିଆଯାଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଆଲର୍ଟ ମୋଡରେ ରହିଛି ପ୍ରଶାସନ। ଲଗାଣ ବର୍ଷା ପରେ ମୟୂରଭଞ୍ଜରେ ସ୍ଥିତି ବେହାଲ ରହିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବର୍ଷାରେ 30 ପଞ୍ଚାୟତର 40ରୁ ଅଧିକ ଗାଁ ପାଣିଘେରରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ମୟୂରଭଞ୍ଜରେ ବନ୍ୟା ସ୍ଥିତି ଉପୁଜିଲାଣି କି? ଯଦି ଉପୁଜିଲାଣି, କେଉଁ ସବୁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ପାଣି ପଶିଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ ତପନ, ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବନ୍ୟା ଆସିଲା। ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀ ଗତକାଲି ଯେଉଁଭଳି ଭାବରେ ଫୁଲି ଉଠିଲା, ମଧୁବନ ଅଞ୍ଚଳ ଏବଂ ବିଭିନ୍ନ ଅଞ୍ଚଳରେ ପାଣି ପଶିଲା। ଯଦି ଦେଖିବା ସୁବର୍ଣ୍ଣରେଖା ବର୍ତ୍ତମାନ ଯଦି ଦେଖିବା ବିପଦ ସଂକୁଳ ଅବସ୍ଥା ରହିଛି ଜାମଶୋଳା ଅଞ୍ଚଳରେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ ର ଯେଉଁ ପୋଲ ଉପରେ ଆମେ ଅଛୁ। ଦେଖୁଥିବେ ଗତକାଲି କେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀର ଜଳସ୍ରୋତ ବଢ଼ିବା ପରେ ଧୀରେ ଧୀରେ ଯେଉଁ ରହିଛି ମଧୁବନ ଅଞ୍ଚଳ, ଯେଉଁ ବସ୍ତି ଅଞ୍ଚଳରେ ପାଣି ପଶିଥିଲା। ପରେ ପରେ ଲୋକମାନଙ୍କୁ ପ୍ରଶାସନ ତରଫରୁ ଉଚ୍ଚ ସ୍ଥାନକୁ ଏବଂ କହିପାରିବା ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। ଯଦି ଦେଖିବା, ଯେହେତୁ ସୁବର୍ଣ୍ଣରେଖା ବିପଦ ସଂକୁଳ ଅବସ୍ଥାରେ ଅଛି, ସେପଟେ ଯେଉଁ ଜାମଶୋଳା, ସାରସକଣା ସେପଟେ ଅଞ୍ଚଳର ଯେଉଁ ବ୍ଲକ ଅଞ୍ଚଳର କିଛି ପାଖାପାଖି ହଜାର ହଜାର ହେକ୍ଟର ଚାଷ ଜମି ଏବଂ ସାଧାରଣ ଲୋକମାନେ ହଇରାଣ ହରକତ ହେବାର ସମ୍ଭାବନା ଅଛି। ତେବେ ଆମେ କଥା ହେବା ଯେଉଁ ବୁଢ଼ାବଳଙ୍ଗ ନଦୀ ଅଞ୍ଚଳର ଯେଉଁ ବସ୍ତି ବାସିନ୍ଦା ଲୋକ ରହିଥିଲେ, ଯେଉଁମାନେ କାଲି ବନ୍ୟାକୁ ସେମାନେ ମୁକାବିଲା କରିଥିଲେ, ଯେଉଁଭଳି ଭାବରେ ସେମାନଙ୍କୁ ବି ବ୍ୟବସ୍ଥା କରାଯାଇଥିଲା, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଗତକାଲି ଯେଉଁଭଳି ଭାବରେ ପାଣି ଆସିଥିଲା ବୁଢ଼ାବଳଙ୍ଗ ନଦୀରୁ, କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ବ୍ୟବସ୍ଥା କରାହେଇଥିଲା, ଆସିଥିଲେ ଚେୟାରମ୍ୟାନ୍ ଆସିଥିଲେ, ଆଉ କିଏ ଆସିଥିଲେ ମୁଁ ତ କହିପାରିବିନି। ତ ଆମ ଘରେ ସବୁ ବର୍ଷ ଏମିତି ପାଣି ପଶୁଛି, ଆମ ପାଇଁ ଗୋଟେ ସ୍ଥାୟୀ ଦିଅନ୍ତୁ। ଆମର ଜାଗା ନାହିଁ, ଆମେ ଆସିକି ଏଠି ରହିଛୁ। ସବୁ ବର୍ଷ ବନ୍ୟାରେ ଆମେ ଏମିତି ହଇରାଣ ହେଉଛୁ। ଜିନିଷପତ୍ର ସବୁ ବାହାରକୁ ଆମେ ଆଣିଛୁ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଏଇନା ପାଣି କମିଗଲାକୁ ଆମେ ଜିନିଷପତ୍ର ନେଇ ଘରେ ରଖୁଛୁ। ଆଉ
ପାଣି ବର୍ତ୍ତମାନ କମିଛି ବୁଢ଼ାବଳଙ୍ଗରେ?
ବୁଢ଼ାବଳଙ୍ଗରେ ପାଣି ଟିକେ କମିଛି ଏବେ।
ନିଶ୍ଚିତ ରୂପେ ଆଉ ଜଣେ ଅଛନ୍ତି ଭାଇନା। ଭାଇନା, କ'ଣ କହିବେ, ପାଣି କେମିତି କମିଛି ନା ଗତକାଲି ଅବସ୍ଥା କେମିତି ଥିଲା?
ଗତକାଲି ତ ଅବସ୍ଥା ଭାରି ଶୋଚନୀୟ ଥିଲା। ତ ମୁଁ ନିଜେ ଆସି ଦେଖିଛି, ପୋଲ ଉପରେ 500-700 ଲୋକ ମଧ୍ୟ ଥିଲେ। ଆଉ ବନ୍ୟାର ପ୍ରବଳ ରୂପ ମୁଁ କାଲି ଅନୁଭବ କରିଛି। ତଳି ଅଞ୍ଚଳକୁ ପୂର୍ଣ୍ଣ ମାତ୍ରାରେ ମାଡ଼ି ଯାଇଥିଲା ପାଣି। ଓଡ୍ରାଫ୍ ଟିମ୍ ମଧ୍ୟ ଆସିଥିଲେ। ତ ତତ୍ସହିତ ଆମର ଯେଉଁ ଲୋକାଲ MLA Sudam ବାବୁ, ସେ ବି ମଧ୍ୟ ଆସିଥିଲେ।
ଆମର ଚେୟାରପର୍ସନ ସେ ମଧ୍ୟ ଆସିଥିଲେ।
କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା ଆପଣମାନଙ୍କ ପାଇଁ ସବୁ ଏଠି?
ହଁ, ବଣ୍ଟନ ଖାଦ୍ୟ ପାନୀୟ ବଣ୍ଟନ କରାଯାଇଥିଲା। ଆଉ ଯାହା ହଉ, ପ୍ରଶାସନ ତରଫରୁ ଯାହା ସବୁ ଦେଇଥିଲେ ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ଆପାତତଃ ଠିକ୍ଠାକ୍ ଥିଲା, କିନ୍ତୁ ଆଜି ଜଳସ୍ତର କମିଛି। ମୁଁ ଆଜି ମଧ୍ୟ ଦେଖୁଛି ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି, ସଜାଗ ଅଛନ୍ତି। ମୋଟାମୋଟି ଦେଖାଯାଉଛି ଯେ ସୁବର୍ଣ୍ଣରେଖା ନଦୀ ଯେତେବେଳେ ବଢ଼େ ସେଟା ବାଲେଶ୍ୱର ଜିଲ୍ଲା ପ୍ରତି ବିପଦ ଥାଏ, କିନ୍ତୁ ବୁଢ଼ାବଳଙ୍ଗ ନଦୀ ଯେତେବେଳେ ବଢ଼େ ବାରିପଦା ପ୍ରତି ଟିକେ ବିପଦ ରହିଥାଏ। ଆଉ ଟିକେ ନୁହେଁ, ଭଲ ଭାବରେ ତଳି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ। ଆଉ ଏ ଯେଉଁ ଆଡ଼ିବନ୍ଧ
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଯେଉଁ ଗାଲୁଡିହ ବ୍ୟାରେଜରୁ ବନ୍ୟା ଜଳ ମଧ୍ୟ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ରହୁଛି, ଯେତେବେଳେ ତଳମୁଣ୍ଡରେ ବନ୍ୟା ପାଣି ପହଞ୍ଚିବ ନଦୀରେ ତେବେ ସେତେବେଳେ ସ୍ଥିତି କ'ଣ ରହୁଛି ମୟୂରଭଞ୍ଜରେ ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଜାମଶୋଳା ନିକଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଏଠାରେ ବିପଦ ସଂକେତ 49.160 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 52.060 ମିଟରରେ ରହିଛି। ସେପଟେ ରାଜଘାଟରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ଜଳସ୍ତର ଏବେ 7.98 ମିଟରରେ ପହଞ୍ଚିଛି। ଏହାର ବିପଦ ସଂକେତ 10.36 ମିଟର ରହିଛି। ସେହିପରି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏନ୍ଏଚ୍ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଏବେ ଜଳସ୍ତର 7.42 ମିଟରରେ ପହଞ୍ଚିଛି। ସେହିପରି ଜଳକା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାଣୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର 6.90 ମିଟର ରହିଛି। ଲଗାଣ ବର୍ଷା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବାଲେଶ୍ୱର ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ପାଣି ଘେରେ ରହିଛି ବାଲେଶ୍ୱର ସହରର ଫୌଲାଡ଼ି, କଣ୍ଟାବଣିଆ ଆଦି ତଳିଆ ଅଞ୍ଚଳ।
ସୁବର୍ଣ୍ଣରେଖାର
ମଥାନୀଠାରେ ବିପଦ ସଂକେତ 5
ବନ୍ୟା ଆସିବାର ଆଶଙ୍କା ଅଛି। ତେଣୁ ବାଲିଆପାଳ ଯେତିକି ନଦୀ ତଳିଆ ଏବଂ ଲୋ ଲାଇନରେ ଲୋକ ରହୁଛନ୍ତି, ତାକୁ ମୋର ଅନୁରୋଧ, ସେମାନେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହେବେ ଏବଂ ଆମର ସାଇକ୍ଲୋନ୍ ସେଣ୍ଟର ଏବଂ ଯେଉଁ ସ୍କୁଲ ଅଛି ସେଠିକୁ 4ଟା ସୁଦ୍ଧା ସ୍ଥାନାନ୍ତର ହେବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଅଧିକ ତଥ୍ୟ ଜାଣିବା, ବାଲେଶ୍ୱରରେ ତଳିଆ ଅଞ୍ଚଳଗୁଡ଼ିକରେ ଯେଉଁଠି ପାଣି ପଶିଛି ସେ ଅଞ୍ଚଳର ସ୍ଥିତି କ'ଣ ଜାଣିବା। ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱରର ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଥିବା, ବନ୍ୟା ପାଣି ପଶିଥିବା ସୂଚନା ରହୁଛି। କେଉଁ ସବୁ ଅଞ୍ଚଳଗୁଡ଼ିକ ଯେଉଁ ତଳିଆ ଅଞ୍ଚଳ ରହିଛି ବିଶେଷ ଭାବେ ପ୍ରଭାବିତ ହୋଇଛି ବନ୍ୟା ପାଣିରେ?
ଦେଖନ୍ତୁ ତପ, ନିଶ୍ଚିତ ଭାବରେ ଗତକାଲିଠୁ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଏହାପରେ ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇଛି। କିଛି ଜାଗା ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ଆପଣଙ୍କୁ ବଇଞ୍ଚା ପାଖର ଚିତ୍ର ମୋ ସହଯୋଗୀ ଦେଖାଉଛନ୍ତି ଯେ ସେଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ପାଣି ବର୍ତ୍ତମାନ ପୁରା ଭରି ଯାଇଛି। ଚାଷ ଜମିରେ ପାଣି ବର୍ତ୍ତମାନ ଭର୍ତ୍ତି ରହିଛି, ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି କିଛି ଜାଗାରେ। କିନ୍ତୁ ଦେଖନ୍ତୁ, ଆଶ୍ୱସ୍ତିକର ବିଷୟ ହେଉଛି ଯେ ଯେଉଁ ଭଳି ଭାବରେ ଗତକାଲି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଆଜି ଟିକେ ନିୟନ୍ତ୍ରଣ ରହିଛି, ସେତେ ମାତ୍ରାରେ ବୃଦ୍ଧି ପାଉନି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ତେଣୁ ବୁଢ଼ାବଳଙ୍ଗ ପାଇଁ ଆମେ ବଡ଼ ବିପଦ କହିପାରିବାନି। ବା ଜଳକା ନଦୀର ମଧ୍ୟ ଜଳସ୍ତର ଗତକାଲି ରାତିଠୁ ଟିକେ ଖସିଛି, ତେଣୁ ସେଠି ମଧ୍ୟ ଜଳସ୍ତର ଆଉ ବଢ଼ିବାକୁ ଆଶା କରାଯାଉନି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଯେ ସିଏ ମଧ୍ୟ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି, ଯଦି ବା ତଳିଆ ଅଞ୍ଚଳ ଅନେକ ରହିଛି ଯେଉଁଠି ପାଣି ପଶିଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ବିଷୟ ରହୁଛି ସୁବର୍ଣ୍ଣରେଖା ପାଇଁ, କାରଣ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି ଏକଥା ଅଧିକାରୀମାନେ ସ୍ପଷ୍ଟ କରିସାରିଲେଣି ଏବଂ ଯାହା ତଥ୍ୟ ଅଛି ସେ ଅନୁସାରେ ଦେଖିବା ଯେ 5,89,000 ପାଖାପାଖି କ୍ୟୁସେକ୍ରେ ପାଣି ବର୍ତ୍ତମାନ ଗାଲୁଡ଼ି ବ୍ୟାରେଜରୁ ଛଡ଼ାଯାଇଛି ଏବଂ ସେ ପାଣି ସମୟ ଲାଗେ ପାଖାପାଖି 24ରୁ 25 ଘଣ୍ଟା ସମୟ ଲାଗିବ ସେ ପାଣି ଆସି ପହଞ୍ଚିବାକୁ ରାଜଘାଟ ପାଖରେ। ବର୍ତ୍ତମାନ ସୁଦ୍ଧା ଗତକାଲି ରାତିରୁ ଯେହେତୁ ପାଣି ଛଡ଼ାଗଲାଣି, ଯାହା କୁହାଯାଉଛି ଯେ ଆଜି ଅପରାହ୍ନ ପରେ ଧୀରେ ଧୀରେ ଜଳସ୍ତର ବଢ଼ିବ ସୁବର୍ଣ୍ଣରେଖା ନଦୀରେ। ଯାହା ଆମେ ଜଳସେଚନ ବିଭାଗ ଅଧିକାରୀଙ୍କ ସହ କଥା ହେଉଥିଲୁ, ସେମାନେ ମଧ୍ୟ ଯେଉଁ ତଥ୍ୟ ଦେଉଥିଲେ ଯେ 2008ରେ ସର୍ବାଧିକ 4.5 ଲକ୍ଷ କ୍ୟୁସେକ୍ର ପାଣି ଛଡ଼ାଯାଇଥିଲା ସୁବର୍ଣ୍ଣରେଖାରେ ଯେଉଁ ଗାଲୁଡ଼ି ବ୍ୟାରେଜରୁ, ଏବଂ ପରେ ଦେଖିଥିଲେ ଆମେ ବନ୍ୟାରେ ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିଲା ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଜଳସ୍ତର ଯେଉଁ ପାଣି ରହିଛି ଏହାର ପାଖାପାଖି 1,30,000 ଆହୁରି ଅଧିକ ପାଣି ରହୁଛି, 5,80,000 ଜଳ ଆସୁଛି। ଯେହେତୁ ନିଶ୍ଚିତ ଭାବରେ ଇଏ ଯେଉଁ ରହୁଛି ଭୋଗରାଇ, ବାଲିଆପାଳ, ଏଇ ଦୁଇଟି ବ୍ଲକ ପାଇଁ ଗୋଟେ ବଡ଼ ବିପଦ କହିପାରିବା। ତା ସହିତ ଜଳେଶ୍ୱର ମଧ୍ୟ କିଛି ଅଞ୍ଚଳ ରହୁଛି ଯେଉଁଥିରେ କି ବନ୍ୟା ପାଣି ମାଡ଼ିବ, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ କରାଗଲାଣି, ସେଲ୍ଟର ହାଉସକୁ ପ୍ରସ୍ତୁତ କରାଗଲାଣି ଏବଂ ତା ସହିତ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ରେସ୍କ୍ୟୁ ମଧ୍ୟ ଆରମ୍ଭ କରିଦିଆଗଲାଣି ଏବଂ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ ଇଏ ଯେଉଁ ରହିଛନ୍ତି ଏମାନଙ୍କୁ ମଧ୍ୟ ମୁତୟନ କରିଦିଆଯାଇଛି ଯେ ଆବଶ୍ୟକ ସ୍ଥଳେ ସେମାନେ ମୁକାବିଲା କରିବା ପାଇଁ। କିନ୍ତୁ ଯେହେତୁ ସନ୍ଧ୍ୟା ସମୟରେ ପାଣି ପହଞ୍ଚୁଛି, ତେଣୁ ରାତିରେ ବିଭିନ୍ନ ଗାଁରେ ପାଣି ପଶିବ। ତେଣୁ ରାତିରେ ଯେହେତୁ ଗାଁରେ ପାଣି ପଶିବ, ଅଧିକ ଟିକେ ମୁକାବିଲା ପାଇଁ କଷ୍ଟ ହୋଇଥାଏ ବା ଲୋକେ ମଧ୍ୟ ଅଧିକ ସମସ୍ୟାରେ ପଡ଼ିଥାନ୍ତି। ଏ ଦୃଷ୍ଟିକୁ ଦେଖି ଅପରାହ୍ନ ପୂର୍ବରୁ ପ୍ରାୟ ଲୋକ ଯେଉଁମାନେ ଜାଗାରେ ବୁଡ଼ିବାର ସମସ୍ୟା ଅଛି, ଯେଉଁମାନେ ଅତି ନଦୀ କୂଳିଆ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବାର ଗୋଟେ ଲକ୍ଷ୍ୟ ରଖାଯାଇଛି। ସେ ଉଦ୍ଦେଶ୍ୟ ନେଇ ଯେଉଁ ଗ୍ରାଉଣ୍ଡ ଲେବୁଲ ଅଫିସର ଅଛନ୍ତି, ବିଡିଓ, ତହସିଲଦାର, ଆର୍ଆଇ, ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯେଉଁ ସରକାରୀ ଅନ୍ୟ ସରକାରୀ କର୍ମଚାରୀ ସମସ୍ତେ ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି ଏବଂ କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଗୋଟେ ପ୍ରକାର କହିପାରିବା ତପନ ଯେ ସୁବର୍ଣ୍ଣରେଖାର ଯେଉଁ ଆସନ୍ନ ବଡ଼ ବନ୍ୟା, ତାକୁ ଲକ୍ଷ୍ୟ ରଖି ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ ଲୋକ ଯେଭଳି କୌଣସି କ୍ଷୟକ୍ଷତି ହେବ ନାହିଁ ଏବଂ ଲୋକଙ୍କୁ ରେସ୍କ୍ୟୁ କରାଯିବ। ତପନ,
ନିଶ୍ଚିତ ଭାବରେ। ତେବେ ଯେଉଁ ତଳିଆ ଅଞ୍ଚଳ ରହିଛି ବାଲେଶ୍ୱରର ଫାଉଲାଡ଼ି ଏବଂ କଣ୍ଟାବଣିଆ, ଏସବୁ ଅଞ୍ଚଳ ଗୁଡ଼ିକରେ ପାଣି ପଶିଥିବା ସୂଚନା ରହୁଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ କିଭଳି ଭାବରେ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ, ସେମାନଙ୍କର ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା କରାଯିବ, ସେ ନେଇ ସବୁ କ'ଣ ପଦକ୍ଷେପ ଗ୍ରହଣ କଲାଣି ପ୍ରଶାସନ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, ମୁଁ ଟିକେ ସଂଶୋଧନ କରିବାକୁ ଚାହେଁ। ଫୋଲାଡ଼ି ପାଖରେ କୌଣସି ପାଣି ହୁଏ ନାହିଁ ବନ୍ୟା ହେଲେ। ସିଏ ହେଉଛି ଗୋଟେ ବ୍ରିଜ, ସେଠି ପାଣି ହୁଏ ନାହିଁ। ଯେଉଁ କଥା ଅନ୍ୟ ଯେଉଁ ଅଞ୍ଚଳ, ସେ ଫୋଲାଡ଼ି ପାଖାପାଖି ଯେଉଁ ନବରଙ୍ଗ ଅଛି, ଯେଉଁ କଥା ଆପଣ କଣ୍ଟାବଣିଆ କଥା କହୁଛନ୍ତି, କସ୍ମିଳା କଥା କହୁଛନ୍ତି, ଏସବୁ ଗାଁରେ ପାଣି ପଶିଛି। ଯଦି ବା ଲୋକ ଚଳପ୍ରଚଳ କରିପାରୁଛନ୍ତି, ପାଖାପାଖି ଅଣ୍ଟାଏ ଲେଖାଏଁ ପାଣି ହେଉଛି ବା ଆଣ୍ଠୁଏ ଲେଖାଏଁ ପାଣି ହେଉଛି, ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଯାହା ଆମ ପାଖରେ ତଥ୍ୟ ଅଛି ସେ ଅନୁସାରେ 534 ଜଣ ଲୋକ କୁ ବର୍ତ୍ତମାନ ସଦର ବ୍ଲକରେ ସ୍ଥାନାନ୍ତରୀକରଣ କରାଯାଇଛି, ଯାହା ବିଡିଓ ଆମକୁ ସୂଚନା ଦେଉଥିଲେ ଯେ 534 ଜଣ ଲୋକଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ କୁହାଯାଇଛି ଯେଉଁମାନଙ୍କର ଲାଗୁଛି ଯେ ତାଙ୍କ ଘରେ ପାଣି ପଶିବ ବା ବିପଦ ରହିଛି, ସେମାନେ ମଧ୍ୟ ଆସି ଶୀଘ୍ର ପାଖରେ ପହଞ୍ଚନ୍ତୁ। 136ଟି ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାୟୀ ଏବଂ ଅସ୍ଥାୟୀ ଉଭୟ ଭାବରେ 136ଟି ପ୍ରସ୍ତୁତ କରାଯାଇଛି। ଯାହା ବାତ୍ୟା ଆଶ୍ରୟ ଥିଲା ତାକୁ ଛାଡ଼ିଲେ ଯେଉଁ ସ୍କୁଲ ଗୁଡ଼ିକ ଥିଲା ତାକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଭାବରେ ପରିବର୍ତ୍ତନ କରାଯାଇଛି ଏବଂ ସେଠି ମଧ୍ୟ ଲୋକଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ତେଣୁ ମୋଟାମୋଟି କହିପାରିବା ଯେ ପ୍ରଶାସନ ପୁରା ମୁକାବିଲା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରିଛି। କିନ୍ତୁ ଯେହେତୁ ଏତେ ବଡ଼ ବନ୍ୟା ଆସୁଛି, ତେଣୁ ତାକୁ ମୁକାବିଲା କରିବା ତ ନିଶ୍ଚିତ କଷ୍ଟକର ପାଠ ଏବଂ ସାଧାରଣତଃ ଲୋକେ ମଧ୍ୟ ଏଥିପାଇଁ ସ୍ୱଇଚ୍ଛାରେ ସ୍ଥାନାନ୍ତରିତ ଏବଂ ସେମାନେ ସୁରକ୍ଷିତ ସ୍ଥାନକୁ ଆସନ୍ତୁ, ଏହା ମଧ୍ୟ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି
କାରଣ କ୍ଷମା କରିବେ ତପନ, ଶୁଣିପାରିଲି।
ତେବେ ସତ୍ୟଜିତ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଯେହେତୁ ବନ୍ୟା ଆସୁଛି, ସେମାନେ କେତେ ସତର୍କ ଅଛନ୍ତି? ପ୍ରଶାସନ ତରଫରୁ ତ ସତର୍କ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଯେଉଁ ବୁଢ଼ାବଳଙ୍କ କଥା କହିବା ବା ଜଳକା କଥା କହିବା, ଏଠି ଯେହେତୁ ବଡ଼ ବନ୍ୟା ଦେଖାହେବାର ଆଶଙ୍କା ନାହିଁ, ତେଣୁ ସେଠି ଲୋକେ ପ୍ରାୟତଃ ସ୍ଥାନାନ୍ତରୀକରଣ ପାଇଁ ରାଜି ହେଉନାହାନ୍ତି ବା ଘରେ ରହୁଛନ୍ତି ବା ଯେହେତୁ ସମୁଦ୍ରରେ ମଧ୍ୟ ଜୁଆର ନାହିଁ, ତେଣୁ ପାଣି ଶୀଘ୍ର କମିଯିବ। କିନ୍ତୁ ଯେଉଁ ସୁବର୍ଣ୍ଣରେଖା କଥା କହିଲେ, ସୁବର୍ଣ୍ଣରେଖାର ଦେଖନ୍ତୁ ବର୍ତ୍ତମାନ ଜଳସ୍ତର ସେଭଳି କୌଣସି ହେଇନି, କିନ୍ତୁ ଯେହେତୁ ଆଗାମୀ ସମୟରେ ଜଳସ୍ତର ବଢ଼ିବ, ତେଣୁ ସ୍ଥାନୀୟ ଲୋକଙ୍କୁ ନିବେଦନ କରାଯାଉଛି ପ୍ରଶାସନ ପକ୍ଷରୁ। ସ୍ଥାନୀୟ ଲୋକଙ୍କ କଥା କହିବା ଯଦି, ଯେଉଁମାନେ ପ୍ରକୃତରେ ବନ୍ୟାକୁ ଦେଖିଛନ୍ତି, ଯେଉଁମାନେ ବନ୍ୟାର ସମ୍ମୁଖୀନ ହୁଅନ୍ତି, କଟ୍ ଅଫ୍ ହୁଏ, ସେମାନେ ଫସି ରହିଯାନ୍ତି ଘର ଭିତରେ, ଘର ଭିତରେ ପାଣି ପଶେ, ସେମାନେ ସ୍ୱଇଚ୍ଛାରେ ପ୍ରସ୍ତୁତ ଅଛନ୍ତି ସ୍ଥାନାନ୍ତରୀକରଣ ହେବା ପାଇଁ ଏବଂ ସହଯୋଗ ମଧ୍ୟ ପ୍ରଶାସନକୁ କରୁଛନ୍ତି। ଯାହା ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଉଥିଲେ ଯେ ଲୋକଙ୍କର ସହଯୋଗ ମଧ୍ୟ ରହିଛି ଯେ ସୁରକ୍ଷିତ ସ୍ଥାନକୁ ଯିବେ। କାରଣ ପ୍ରାୟ ଲୋକ ସେମାନେ ମଧ୍ୟ 2008ରେ ବନ୍ୟା ଦେଖିଥିଲେ, ଗୋଟେ ବଡ଼ ବନ୍ୟା ଦେଖିଥିଲେ। ପରବର୍ତ୍ତୀ ସମୟରେ ଏତେ ପାଣି କେବେ ଗାଲୁଡ଼ିରୁ ଛଡ଼ାଯାଇନି। 2 ଲକ୍ଷରୁ 2,50,000 ପାଖାପାଖି ପାଣି ହିଁ ଆସିଥାଏ ଯେତେବେଳେ ଆମେ ଦେଖିଛୁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଏ। କିନ୍ତୁ ଚଳିତ ଥର ଯେହେତୁ 5,80,000 କ୍ୟୁସେକ୍ର ପାଣି ଆସୁଛି, ତେଣୁ ଏଠି କହିପାରିବା ଯେ ଗୋଟେ ପ୍ରକାର ଲୋକଙ୍କ ପାଇଁ ନିଶ୍ଚିତ ଚିନ୍ତାଜନକ ବିଷୟ ରହୁଛି। ଲୋକେ ନିଜେ ମଧ୍ୟ
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଚାହାନ୍ତୁ। ଯେହେତୁ ସୁବର୍ଣ୍ଣରେଖାରେ ବର୍ତ୍ତମାନ ପାଣି ଆସୁଛି, ପାଖାପାଖି 6 ଲକ୍ଷ କ୍ୟୁସେକ୍ ଆମେ କହିପାରିବା, ଯେହେତୁ ପାଣି ଆସୁଛି, ତେଣୁ ସ୍ଥିତି କିଭଳି ରହିବ, କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ପୁରା ନଜର ରଖିଥାନ୍ତୁ ଆପଣ।
ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ଫୋନ୍ ଲାଇନରେ ରହିଛନ୍ତି। ଅଭୟ, ଜାଣିବା ପାଇଁ ଚାହିଁବୁ, କେନ୍ଦୁଝରରେ ଯେହେତୁ ବୈତରଣୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, କେଉଁ ସବୁ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି?
10ରୁ 12 ଘଣ୍ଟା ଧରି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଠାରେ ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତକାଲି ରାତି 8ଟାରୁ ବିପଦ ସଂକେତ ଉପରେ ଏଠାରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକ, ଆନନ୍ଦପୁର ଏବଂ ଘସିପୁରା ବ୍ଲକର କିଛି ଅଞ୍ଚଳ ଏଇ ବନ୍ୟାରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଯାହା ଆମକୁ ଖବର ମିଳିଛି ଯେ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ କୁକୁଡ଼ା ଗାଁର କୁଣ୍ଡେଶ୍ୱର ମନ୍ଦିର ବର୍ତ୍ତମାନ ପାଣି ଘେରରେ ଅଛି, ବନ୍ୟା ଜଳ ଘେରରେ ଅଛି। ଏବଂ ଘସିପୁରା ବ୍ଲକର ସାଳଦେଇ ପଞ୍ଚାୟତର ବେଲଦା, ନପଙ୍ଗା, ଓଡ଼ପଡ଼ା, ବାଲିବରୁଆଁ, ପଦନପୁର ଆଦି ଯୋଉ ଗାଁ ଅଛି, ତାର ସେଇ ଗାଁ ଏସବୁ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ହାଟଡିହି ବ୍ଲକର ରାଘବପୁର ଏବଂ ଆନନ୍ଦ ଆମ୍ବୋ ପଞ୍ଚାୟତର କିଛି ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆନନ୍ଦପୁର ବ୍ଲକର ମଧ୍ୟ କିଛି ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବା ଯାହା ଆମ ପାଖରେ ସୂଚନା ରହିଛି। ତପନ।
ନିଶ୍ଚିତ ଭାବରେ। ତେବେ ପ୍ରଶାସନ କିଭଳି ପ୍ରସ୍ତୁତି ରହିଛି ସବୁ? ଯେତେବେଳେ ବନ୍ୟା ପାଣି ଆସେ, ତେବେ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଖରାପ ପରିସ୍ଥିତି ସୃଷ୍ଟି ହୁଏ, କେଉଁ ଅଞ୍ଚଳରେ ତଳିଆ ଅଞ୍ଚଳ ଯଦି ପାଣି ପଶୁଛି, ତେବେ ପ୍ରଶାସନ କିଭଳି ସଜାଗ ରହିଛି?
ତପନ, ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଇଥିଲେ 2 ଦିନ ପୂର୍ବରୁ ଯେ ଏସବୁ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳ ରହିଛି, ହାଟଡିହି, ମୁଖ୍ୟତଃ ହାଟଡିହି ବ୍ଲକ, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଛି, ସେମାନେ ସେଇ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ତୁରନ୍ତ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ସେଠାରେ ତାଙ୍କର ଯାହା କହିବା କଥା ଯେ ରନ୍ଧା ଖାଦ୍ୟ ହଉ ତାଙ୍କୁ ଦିଆଯିବ ଏବଂ ଖାଦ୍ୟ ଯାହା ଲୋକମାନଙ୍କୁ ଖାଦ୍ୟ ଦିଆଯିବ, ସେସବୁ ଖାଦ୍ୟ ଯଥା ନିଶ୍ଚିତ ରୂପେ ମହଜୁଦ ରଖାଯାଇଛି ଏବଂ ଔଷଧ, ଅନ୍ୟାନ୍ୟ ସମସ୍ତ ଜିନିଷ ମଧ୍ୟ ସେଠାରେ ମହଜୁଦ ଯାହା ରଖାଯାଇଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି ଏବଂ ପ୍ରଶାସନ କିଭଳି ସଜାଗ ରହୁଛି ଏବଂ ଯେତେବେଳେ ପାଣି ଆସୁଛି ସେତେବେଳର ସ୍ଥିତି କିଭଳି ରହିବ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ ନଜର ପକାଇବା। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର ଓ ଭଣ୍ଡାରୀ ପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ରହୁଛି। ସେହିପରି ଭାବରେ ମହାନଦୀ ଏବଂ ଏହାର ଶାଖା ନଦୀରେ ପାଣି କମିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରିବାରେ ଲାଗିଛି। ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ପାଣି ଘେରେ ରହିଥିବା ବେଳେ ଯେଉଁ କେତେକ ସ୍ଥାନରେ ପାଣି କମିଛି, ସେଠାରେ ଦେଖିବାକୁ ମିଳୁଛି ବନ୍ୟାର ବିକଳ ଚିତ୍ର। ମାଟି ଘର ମାଟି କାମୁଡ଼ି ପଡ଼ିଥିବା ବେଳେ ଉଜୁଡ଼ି ଯାଇଛି ସବୁକିଛି। ଚାଷବାସ ସବୁ ନଷ୍ଟ ହୋଇଯିବା ପରେ ଜୀବନ ଓ ଜୀବିକାର ଦୋଛକିରେ ପଡ଼ିଛି ବନ୍ୟା ବିପନ୍ନଙ୍କର ଜୀବନ।
କମିଛି ପାଣି, ସୁଧୁରୁଛି ବନ୍ୟା ସ୍ଥିତି। ସାମ୍ନାକୁ ଆସିଛି ବନ୍ୟାଞ୍ଚଳର ବିକଳ ଚିତ୍ର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଦଶମାଣକୂଳ ଅଞ୍ଚଳର ଦୃଶ୍ୟ। ବନ୍ୟା ପାଣିରେ ମାଟି କାମୁଡ଼ି ପଡ଼ିଛି ଘର, କାନ୍ଥ ବତୁରି ଯାଇଛି, ବଢ଼ି ପାଣିରେ ଭାସି ଯାଇଛି ସବୁକିଛି। ଛାରଖାର ଗାଁ ଘର, ଯୁଆଡ଼େ ଚାହିଁଲେ ସବୁଠି ଦୁର୍ଦ୍ଦଶାର ନଗ୍ନ ଚିତ୍ର। ମୁଣ୍ଡ ଗୁଞ୍ଜିବାକୁ ନାହିଁ ସ୍ଥାନ। ବନ୍ୟାରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକେ।
ଆମର ସାମଗ୍ରୀ ଜିନିଷ ଅଳ୍ପ କିଛି ନେଇକିରି ଯାଇକିରି ଉଞ୍ଚା ଜାଗାରେ ରହିଥିଲୁ।
ଛୋଟ ଛୁଆଙ୍କର ପାଠ ପଢ଼ା ବି ବନ୍ଦ ବି। ଆମର ରୋଷେଇ ଘର ସାମଗ୍ରୀ ଜିନିଷ ଟିକେ ନେଇକିରି ଉଞ୍ଚା ଜାଗା ଯାଇ ରହିଥିଲୁ। ହେଲେ ଘରକୁ ଆସି ଦେଖିଲା ବେଳକୁ ଘର ପରିସ୍ଥିତି ଏଇଆ।
ସବୁ ତ ଘର ଦ୍ୱାର, କୋଠା କତରୁ, ଚାଳ ଘର କତରୁ ସବୁ ଚାଳ ଘର ଭାଙ୍ଗି ପଡ଼ିଛି, ଆଉ କୋଠା ଘର ସହ ପାଣି ପଶିଛି। ଆଉ ଆମେ ଚଳିବାକୁ ଅସୁବିଧା। ଗାଈ ଗୋରୁ ଗୋଟା କୁଦ ଅଛି ବୋଲି ସେ କୁଦ କତିରେ ନଈ ପାଖରେ ସେ କୁଦ ଥିରେ ଗାଈ ଗୋରୁ ସବୁ ପଲା ଫଲା କରି ରହିଛୁ।
ପାଣି କମିଛି, ହେଲେ ସ୍ଥିତି ଏମିତି ଯେ ଘରକୁ ଫେରି ପାରୁନାହାନ୍ତି ଲୋକେ। 7 ଦିନ ପରେ ବି ପଲିଥିନ୍ ତଳେ କଟୁଛି ଜୀବନ। ପିଲା ଛୁଆଙ୍କୁ ଧରି ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି ସମସ୍ତେ। ଗୋଟିଏ ସ୍ଥାନରେ ଗୋରୁ ଛେଳି ସହ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ପାଣି କମିଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଗାଁ ଏବେ ବି ପାଣି ଘେରରେ ରହିଛି। ବଢ଼ି ପାଣିରେ ବୁଡ଼ିଛି ଗାଁ ଗଣ୍ଡା। ଜଳବନ୍ଦୀ ଜୀବନ ଜିଉଁଛନ୍ତି ଲୋକେ। ମର୍ଷାଘାଇ ବ୍ଲକର ମଙ୍ଗରାଜପୁର ଅଞ୍ଚଳରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଗାଁରେ ଚାଲୁଛି 7 ଫୁଟର ପାଣି ସୁଅ। ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ଘର ବୁଡ଼ିଥିବାରୁ ଛାତ ଉପରେ ଆଶ୍ରୟ ନେଇଛନ୍ତି ପିଲା ଛୁଆ ସହ ପରିବାର।
ଏ ଯୋଉ ପାଖରେ ମଧ୍ୟ ଯୋଉ ଫ୍ରି କିଚେନ କରାଯାଇଛି ପ୍ରଶାସନ ପକ୍ଷରୁ, ତାକୁ ଖାଉଛନ୍ତି, ଏଠାରେ ମଧ୍ୟ ରହୁଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ, ଯେହେତୁ ପ୍ରଶାସନର ସହାୟତାକୁ ମଧ୍ୟ ଅପେକ୍ଷା କରୁଛନ୍ତି। ଅନ୍ୟପଟେ ସ୍ଥିତି ଯେତେବେଳେ ସୁଧୁରିବ ସେମାନେ ଘରକୁ ଯିବେ ବୋଲି ମଧ୍ୟ ଆଶା ବାନ୍ଧିଛନ୍ତି। ୟାର ଭିତରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ବର୍ଷାର ଆକଳନ କରାଯାଉଛି କେଉଁଠି ନା କେଉଁଠି, ତାହା ମଧ୍ୟ ଲୋକମାନଙ୍କୁ ବର୍ତ୍ତମାନ ଅଧିକ ଚିନ୍ତାରେ ପକାଇଛି।
ଯେକୌଣସି ଉପାୟରେ ଦି ଖଣ୍ଡ ପାଲ ଦେଇଛନ୍ତି। ତାପରେ ଏଇଠି ଗୋଟିଏ କଥା, ପରଦିନ ବିଡ଼ିଓ ଆମକୁ କହିଗଲେ ଆମେ 20 ବସ୍ତା ଚୋକଡ଼ ତମ ପାଇଁ ଗୋରୁଙ୍କ ପାଇଁ ପଠେଇବୁ। ଚୋକଡ଼ ଆସି ପହଞ୍ଚିଲା 11 ବସ୍ତା। ଏମିତିଆ କାମ ସବୁ ହେଉଛି। ଆଉ ଚୁଡ଼ା ଘଣ୍ଟା ଦେଲେ ତା ସାଙ୍ଗରେ କିଛି ନାହିଁ, ଗୋଟେ ବିସ୍କୁଟଟା ଚୁଡ଼ାଟା।
ଘରକୁ ଫେରୁ ଫେରୁ ପାଣି ଛାଡ଼ିଲେ ତ ଯାଇ ଘରକୁ ଫେରିବୁ। ଆଉ ଓଚା ଘରେ ଯାଇ ପଶି ହଉନି ନା କିଛି କରି ହଉନି। ପାଣି ଘରେ ଏତେ ପାଣି, ଇଏ ବଢି ପାଣି କୋଉଦିନ ଛାଡ଼ିବ ଆମେ ଘରକୁ ଫେରିବୁ।
ପାଣି କମିବା ପରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଚାଷବାସ ସବୁ ଯାଇଛି, ଭାଙ୍ଗିଛି ଘର। ବନ୍ୟା ପାଣିରେ ଉଜୁଡ଼ି ଯାଇଛି ଚାଷ। ବାଜିରେ ଲାଗିଛି ଜୀବନ। କେମିତି ଭଙ୍ଗା ଘର ସଜାଡ଼ିବେ, କ'ଣ ଖାଇବେ, କିଭଳି ରହିବେ, ତାକୁ ନେଇ ଘାରିଛି ଚିନ୍ତା।
ଘରେ ପାଣି ପଶି ଭାଙ୍ଗିଗଲା ଘର, ଦି ପଟ କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଗଲା ପରେ ସେଇ ଘରେ ବି ଟେକି ଟାକି ରହିଛୁ। ଆଉ ତାପରେ ଅସୁବିଧା, ପାଲ ଖଣ୍ଡେ ଦେଇଥିଲେ ପକେଇ ରହିଥାନ୍ତୁ, ପାଲ ଖଣ୍ଡେ ମିଳିନି।
କାକୁଡ଼ି, କଲରା, ଝୁଡ଼ୁଙ୍ଗ ଆକୁ ସବୁ କରିଥିଲୁ, ଆଉ ସିଏ ସବୁ ଗଲା। ଆଉ ତଳା ତ ଗଲା, ରହିବୁ କେଉଁଠି, କ'ଣ ଖାଇବୁ, କ'ଣ ରହିବୁ, କେମିତି କ'ଣ କରିବୁ ବୋଲି ଆମ ଚିନ୍ତା ସେଇଆ।
ସବୁ ସାରିଦେଲା ବନ୍ୟା। ବାସ ଗଲା, ଚାଷ ବି ଗଲା। ଚଳିତ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ମର୍ଷାଘାଇ, ଗରଦପୁର, ମହାକାଳପଡ଼ା, ଡେରାବିଶ ବ୍ଲକର 93ଟି ଗାଁର ପାଖାପାଖି ଲକ୍ଷେ ଲୋକ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ା ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ଗୌର ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।